ଲଗାଣ ବର୍ଷା ଜନିତ କ୍ଷୟକ୍ଷତି ରିପୋର୍ଟ ମାଗିଲେ ସରକାର। ରାଜସ୍ୱ ମନ୍ତ୍ରୀଙ୍କ ସୂଚନା, ମାଲକାନଗିରି ଓ ଢେଙ୍କାନାଳ ସର୍ବାଧିକ କ୍ଷତିଗ୍ରସ୍ତ। କୃଷିମନ୍ତ୍ରୀ କହିଲେ, ତଥ୍ୟ ଆସିବା ପରେ ଚାଷୀଙ୍କୁ ମିଳିବ ସହାୟତା। କିଛି ଦିନର ନୀରବତା ପରେ କନ୍ଧମାଳରେ ପୁଣି ଲାଲବାହିନୀର ଲଙ୍କାକାଣ୍ଡ। ବିଗାଭଟା ଘାଟିରେ ରାସ୍ତା କାମରେ ନିୟୋଜିତ 5ଟି ଗାଡ଼ି ଜାଳିଦେଲେ ମାଓବାଦୀ। ସ୍ଥାନୀୟ ଅଞ୍ଚଳରେ ଆତଙ୍କ, ତନାଘନା ଜାରି। ଧାର୍ଯ୍ୟ ସମୟ ସେପ୍ଟେମ୍ବରରେ ହେବ ନିଟ୍ ଓ ଜେଇଇ ପରୀକ୍ଷା। ସ୍ଥଗିତ ପାଇଁ ହୋଇଥିବା ଆବେଦନ ସୁପ୍ରିମକୋର୍ଟରେ ଖାରଜ। ସର୍ବୋଚ୍ଚ ଅଦାଲତ କହିଲେ, କରୋନା ଲାଗି ଅଟକାଇ ହେବନି ସବୁକିଛି। 24 ଘଣ୍ଟାରେ ପୁଣି 10 ମୁଣ୍ଡ ନେଲା କରୋନା। ଖୋର୍ଦ୍ଧାରେ ଗଲା 4 ଜଣଙ୍କ ଜୀବନ। ଗଞ୍ଜାମ, ସୁନ୍ଦରଗଡ଼, ପୁରୀ, ରାୟଗଡ଼ା, କଟକ ଓ ବରଗଡ଼ରୁ ଜଣେ ଲେଖାଏଁ ମୃତ। 353 ଛୁଇଁଲା ସଂଖ୍ୟା। ମନ୍ତ୍ରୀ ସୁଶାନ୍ତ ସିଂ କରୋନା ପଜିଟିଭ। ସଂସ୍ପର୍ଶରେ ଆସିଥିବା ଲୋକଙ୍କୁ ଟେଷ୍ଟ କରିବାକୁ ଦେଲେ ପରାମର୍ଶ। ତେଣେ 28 ଜିଲ୍ଲାରୁ 2244 ନୂଆ ପଜିଟିଭ ଚିହ୍ନଟ। କ୍ୱାରେଣ୍ଟାଇନରୁ 1390, ସ୍ଥାନୀୟ ମାମଲା 854। ଏବଂ ବଡ଼ ଦେଉଳରେ ଶ୍ରୀକୃଷ୍ଣ ଜନ୍ମଲୀଳାର ଅନ୍ତିମ ପର୍ବ। କୃଷ୍ଣ ବଳରାମ ବେଶରେ ଦର୍ଶନ ଦେଉଛନ୍ତି ଶ୍ରୀଜୀଉ। ସନ୍ଧ୍ୟା ଧୂପ ଯାଏଁ ଚାଲିବ ନୀତି। କରୋନା କଟକଣା ଯୋଗୁଁ ଦୁର୍ଲଭ ବେଶ ଦର୍ଶନରୁ ବଞ୍ଚିତ।